ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାରେ ଥିବା ବହୁ ପୁରାତନ ସହର କଟକ ସହର ବିଷୟରେ କହିବି। ଜନସଂଖ୍ୟା ଦୃଷ୍ଟିରୁ କଟକ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର। ଏହାର ଉତ୍ତରରେ ମହାନଦୀ ଏବଂ ଦକ୍ଷିଣରେ କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ ଏବଂ କଟକ ଜିଲ୍ଲାର ମୁଖ୍ୟାଳୟ ମଧ୍ୟ ଅଟେ। ଏହି ସହରର ନାମ ସଂସ୍କୃତ ଭାଷା କଟକାରୁ ନିଆଯାଇଛି, ଯାହାର ଅର୍ଥ ହେଲା ଦୁର୍ଗ, ଯାହାକି ଏଠାରେ ଥିବା ପ୍ରାଚୀନ ବାରବାଟୀ ଦୁର୍ଗ ହେତୁ ନାମିତ କରାଯାଇଛି। ଏହା ମିଲେନିୟମ ସିଟି ଏବଂ ସିଲଭର ସିଟି ଭାବରେ ମଧ୍ୟ ଜଣାଶୁଣା। ଏହି ସହରର ଇତିହାସ ବହୁ ପୁରୁଣା ଏବଂ କଟକ ମଧ୍ୟ ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜ୍ୟର ରାଜଧାନୀ ଥିଲା ଏବଂ ବର୍ତ୍ତମାନ ଟାଇମରେ ଏହାକୁ ଓଡ଼ିଶାର ଜୁଡ଼ିସିଆଲ କ୍ୟାପିଟାଲ ମଧ୍ୟ କୁହାଯାଏ, କାରଣ ଓଡ଼ିଶାର ହାଇକୋର୍ଟ ଏଇଠାରେ ଅବସ୍ଥିତ। ଅବଶ୍ୟ କଟକ ଗତ କିଛି ବର୍ଷ ମଧ୍ୟରେ ବହୁତ ଡେଭଲପ୍ କରିଛି, ଯେଉଁଥିପାଇଁ ସହରରେ ରାସ୍ତା, ଫ୍ଲାଏଓଭର ଏବଂ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥାରେ ଉନ୍ନତି ହୋଇଛି, ଯାହା ସହରର ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିଛି। କଟକ ଏହାର ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ, ଯାହାକି ଓଡ଼ିଶାର ଅନ୍ୟତମ ମହୋତ୍ସବ, ତଥା ବାଲିଯାତ୍ରା, ଯାହା ଓଡ଼ିଶାର ସାମୁଦ୍ରିକ ଇତିହାସକୁ ପାଳନ କରୁଥିବା ଏସିଆର ସର୍ବବୃହତ୍ ଖୋଲା ବାଣିଜ୍ୟ ମେଳା ଭାବରେ ପରିଗଣିତ। କଟକ ସହର ଏକ ବହୁତ ସୁନ୍ଦର ସହର ଅଟେ। ଲୋକମାନେ ମଧ୍ୟ କଟକ ସହର ବୁଲିବାକୁ ପସନ୍ଦ କରନ୍ତି। କଟକ ଜିଲ୍ଲା ପ୍ରାୟ 3932 ବର୍ଗ କିଲୋମିଟର ଉପରେ ବ୍ୟାପିଛି ଏବଂ 2011 ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ପ୍ରାୟ 26,24,000 ପାଖାପାଖି ଅଟେ। ଏବଂ ଯଦି ଧାର୍ମିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଏଠାରେ 90% ହିନ୍ଦୁ, 8% ମୁସଲମାନ, 1% ଖ୍ରୀଷ୍ଟିଆନ ଆଉ 1% ପାଖାପାଖି ଅନ୍ୟ ଧର୍ମର ଲୋକ ବାସ କରନ୍ତି ଏବଂ ଓଡ଼ିଆ ଭାଷା ହେଉଛି ଏଠିକାର ଲୋକାଲ ଲାଙ୍ଗୁଏଜ। କଟକ ସହର ଭୁବନେଶ୍ୱର ଠାରୁ 26 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ରାଜଧାନୀ ଏବଂ କଟକ ସହର ଉଭୟ ରେଲୱେ ଏବଂ ବାଇ ରୋଡ ଦ୍ୱାରା କନେକ୍ଟେଡ୍ ଏବଂ ଏହାର ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ଭୁବନେଶ୍ୱରରେ ଅଛି। ଯଦି ଆମେ ଏଜୁକେସନ୍ ବିଷୟରେ କହିବା, ତେବେ କଟକ ସହରରେ ଅନେକ ଭଲ ସ୍କୁଲ, କଲେଜ ସବୁ ରହିଛି। DAV Public School, Stuart School, Delhi Public School, Kalinga Medical Public School, Cambridge School, Jawahar Navodaya Vidyalaya. ସେହିପରି କଲେଜ ଆଉ ୟୁନିଭର୍ସିଟି ମାନଙ୍କରେ ଶୈଳବାଳା women's college, Stuart science college, Christ college, Ravenshaw university, national law university, ଏପରି ଆହୁରି ଅନେକ। କଟକ ସହର ଟ୍ରେଡିସନାଲ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଏହା ନ୍ୟାସନାଲ ତଥା ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରସିଦ୍ଧ ଏବଂ ଏଠାରେ ଅନେକ ଉତ୍ସବ, ଯେମିତିକି ଦୁର୍ଗା ପୂଜା, ଦଶହରା, କାଳୀପୂଜା, ବାଲିଯାତ୍ରା, ଗଣେଶ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଖ୍ରୀଷ୍ଟମାସ, ଇଦ୍ ପରି ଆହୁରି ଅନେକ ପର୍ବ ଭାଇଚାରା ସହିତ ଧୁମଧାମରେ ପାଳନ କରାଯାଏ। ଯଦି ଆମେ ଟୁରିଷ୍ଟ ପ୍ଲେସେସ୍ ମାନଙ୍କ ବିଷୟରେ କଥା ହେବା, ତେବେ କଟକ ସହରରେ ଭିଜିଟ୍ କରିବାକୁ ବହୁତ ସାରା ପ୍ଲେସେସ୍ ଅଛି। ତ ଚାଲନ୍ତୁ, କଟକ ସହରରେ ଭିଜିଟ୍ କରିବା ପାଇଁ କେତେକ ବେଷ୍ଟ ପ୍ଲେସେସ୍ ବିଷୟରେ ଆଲୋଚନା କରିବା। ନମ୍ବର 5ରେ ଅଛି ଧବଳେଶ୍ୱର ଟେମ୍ପଲ। ଏହି ଟେମ୍ପଲ ଭଗବାନ ଶିବଙ୍କୁ ସମର୍ପିତ ଏବଂ କଟକ ସହରଠାରୁ 70 କିଲୋମିଟର ଦୂରରେ ମହାନଦୀର ଏକ ଛୋଟ ଦ୍ୱୀପରେ ଅବସ୍ଥିତ। ଏହି ମନ୍ଦିର ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ପଥର ଖୋଦିତ କରି ତିଆରି କରାଯାଇଥିଲା ଏବଂ ଏହା କଟକ ସହରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 4ରେ ହେଉଛି ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍। ଏହା ହେଉଛି କଟକ ସହରର ସବୁଠାରୁ ବେଷ୍ଟ ଟୁରିଷ୍ଟ ପ୍ଲେସ୍। ଏହି ମ୍ୟୁଜିୟମ୍ ବ୍ରିଟିଶ ଟାଇମରେ ନିର୍ମିତ ହୋଇଥିଲା ଏବଂ ଏହି ମ୍ୟୁଜିୟମରେ ପୁରୁଣା ନାଭିଗେସନ ସିଷ୍ଟମ ଏବଂ ଏହାର ବିବର୍ତ୍ତନ ଦ୍ୱାରା ବ୍ୟବହୃତ ଉପକରଣ ଗୁଡ଼ିକ ଅଛି। ତାହା ସହ କାଠ ଡଙ୍ଗାର ରେପ୍ଲିକା, ବିଶାଳ ଡଙ୍ଗା ସେଡ୍ ଏବଂ ଏସିଆରେ ସବୁଠାରୁ ବଡ଼ ଲେକ୍ ରହିଛି। ନମ୍ବର 3, କଟକ ଚଣ୍ଡୀ ମନ୍ଦିର। ଏହା ହେଉଛି ପ୍ରାଚୀନ ମନ୍ଦିର, ଯାହାକି ଦେବୀ ଚଣ୍ଡୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଛି। ମହାନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରରେ ଦୁର୍ଗା ପୂଜା ଏବଂ କାଳୀ ପୂଜା ବହୁତ ଧୁମଧାମର ସହିତ ପାଳନ କରାଯାଏ ଏବଂ ଏହା ହେଉଛି ଏକ ପ୍ରସିଦ୍ଧ ମନ୍ଦିର। Number 2, Netaji birth place museum. ଏହା ନେତାଜୀଙ୍କ ସ୍ମୃତିରେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ ନିର୍ମାଣ କରାଯାଇଥିଲା ଏବଂ ଏଠାରେ ହିଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ। ଏହି ମ୍ୟୁଜିୟମରେ ବହୁତ ସୁନ୍ଦର ବଗିଚାଟିଏ ଅଛି ଏବଂ ଏହା କଟକ ସହରରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ଆଉ ନମ୍ବର 1ରେ ବାରବାଟୀ ଦୁର୍ଗ। ଏହି ଦୁର୍ଗଟି ସୋମବଂଶୀ ରାଜା ମର୍କଟକେଶରୀ ନିର୍ମାଣ କରିଥିଲେ। ନଅ ମହଲା ବିଶିଷ୍ଟ ରାଜପ୍ରାସାଦ ଆଉ ଗେଟ୍ ମାଟିର ଇଟାରେ ନିର୍ମିତ ହୋଇଛି, କିନ୍ତୁ ଏବେ ଦୁର୍ଗର ଧ୍ୱଂସାବଶେଷ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ହୋଇ ରହିଛି। ଏହା ବ୍ୟତୀତ କଟକ ସହରରେ ବୁଲାବୁଲି କରିବା ପାଇଁ ଆହୁରି ଅନେକ ଟୁରିଷ୍ଟ ପ୍ଲେସ୍ ରହିଛି, ଯେମିତିକି State Botanical Garden, Deer Park, Mahanadi Barrage, Biju Patnaik Park, Mahanadi River View Point, Peacock Valley, Chandaka Wildlife Sanctuary, Barabati Stadium, Jobra Park ଭଳି ଆପଣ କଟକ ସହରର ଆହୁରି ଅନେକ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକୁ ଭିଜିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।